ତମେ ଯୋଉ ପାର୍ଟିରେ ହୁଅ, ଆମର ଯାଏ ଆସ ନାହିଁ, କିନ୍ତୁ ମୋର ଗୋଟିଏ କଥା, କେବେ ଭକ୍ତ ହବ ନାହିଁ। ମୁଁ ସମର୍ଥନ କରୁଛି ମାନେ ସିଏ ଅନ୍ୟାୟ କଲେ ବି ମୁଁ ତାକୁ ଆଖି ବନ୍ଦ କରିକି ସହିଯିବି। ଦିନେ ସେଇ ଅନ୍ୟାୟଟା ତମ ସହିତ ହବ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଆ କମେଡି ଅତି ଚୋପାଛଡା ଚ୍ୟାନେଲକୁ ଆପଣମାନଙ୍କୁ ବିଶେଷ ଭାବରେ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କ ପ୍ରିୟ ଦମକଳ ନାତି ମାନେ ଶଙ୍କର ଓମ ଶରଣ। କବିତାରେ କବିତାରେ ଆମର ଲୋକମାନଙ୍କର ଅନ୍ତଃସ୍ୱରକୁ ଉପସ୍ଥାପନ କରିବା ପାଇଁ ଏକ ନିଆରା ପ୍ରୟାସ କରୁଛି। ଆପଣମାନଙ୍କୁ କେମିତି ଲାଗୁଛି? ବହୁତ ଲୋକଙ୍କୁ ବହୁତ ଭଲ ଲାଗୁଛି ଜିନିଷଟା, ଯାହା ଆମେ କମେଣ୍ଟ ବକ୍ସରୁ ଜାଣିପାରୁଛୁ। ଏବଂ ଆମର ନିଜ ଭିତରେ ଥିବା ଏକ ସମବେଦନା ବା ଆମ ନିଜ ଭିତରେ ଥିବା ଏକ ଆନ୍ତରିକ କୋହକୁ ଆପଣଙ୍କ ସାମ୍ନାରେ କବିତା ରୂପରେ, ଶବ୍ଦ ରୂପରେ ଉପସ୍ଥାପନ କରୁଛି। ଆଜିର ଉପସ୍ଥାପନା ସରକାରଙ୍କର ପାତର ଅନ୍ତର ନୀତି ପାଇଁ ଏ କବିତା ଡେଡିକେଟ୍ ହେଇଛି। ବ୍ୟଙ୍ଗାତ୍ମକ କବିତା ବି ରହୁଛି, ବିପ୍ଳବାତ୍ମକ କବିତା ମଧ୍ୟ ରହୁଛି। ପାତର ଅନ୍ତର ସରକାରଙ୍କର ନୀତି ଏଇଥିପାଇଁ କହୁଛି, କାରଣ ଯେତେବେଳେ ଲକଡାଉନ ସଟଡାଉନ କରିଦେଲେ, ହଠାତ୍ କିଣା ହଜାର ହଜାର ଲୋକ ଚାଲି ଚାଲିକି ଘର ପାଖକୁ ଆସିଲେ। ଗୋଟେ ଗର୍ଭବତୀ ମା ଚାଲି ଚାଲିକିରି ମାଇଲିଏ ବାଟ ସେ ଚାଲି ଚାଲିକିରି ଆସିଲା, ବାଟରେ ପିଲାକୁ ଜନ୍ମ ଦଉ ଦଉ ମରିଗଲା। ବହୁତ ଦୁଃଖଦ ପରିପୂର୍ଣ୍ଣ ଜିନିଷ, ଯାହାକୁ ମୁଁ ଏବେ ଉପସ୍ଥାପନ କରିନି। କାରଣ ଆପଣ ସେଇ ଲିଡର, ସେଇ ନେତା ଇଲେକ୍ସନ ରାଲି ବେଳେ ଟ୍ରକ ଟ୍ରକ ପଠେଇକିରି ଲୋକଙ୍କୁ ବୋହିକିରି ରାଲି ପଡ଼ିଆକୁ ଫୁଲ କରିବାରେ ବ୍ୟସ୍ତ ଥାଆନ୍ତି। କିନ୍ତୁ ଯେଉଁ ସମୟରେ ହଜାର ହଜାର କିଲୋମିଟର ଲୋକ ଚାଲି ଚାଲିକିରି ଆସିଲେ, ଶ୍ରମିକମାନେ, ଯେଉଁମାନେ ଏ ଦେଶର ବିନ୍ଧାଣୀ, ଯେଉଁମାନେ ଏ ଦେଶକୁ ନିର୍ମାଣ କରିଛନ୍ତି ନିଜର ଲୁହ ଲହୁକୁ ଏକାଠି କରିକିରି, ତାଙ୍କ ପାଇଁ ଗୋଟେ ଡାଲା ଅଟୋଟେ ଆପଣ ଦେଇପାରିଲେ ନାହିଁ। ଆପଣ ଜଣେ ଅପଦାର୍ଥ, ଆଜି ଶୁଣିବାକୁ ବାଧ୍ୟ ହେବେ। କିନ୍ତୁ ୟୁକ୍ରେନ ଯାଇଥିଲେ ଯେଉଁ ପିଲା, ତାଙ୍କୁ ଉଦ୍ଧାର କରିବା ପାଇଁ ପ୍ଲେନ୍ ପଠେଇକିରି ଗୋଟେ ବାହାଦୁରୀ ମାରୁଛନ୍ତି ସରକାର। ପ୍ଲେନ୍ ପଠେଇକି ତାଙ୍କୁ ଉଦ୍ଧାର କରିବା ପାଇଁ କୁ ମୁଁ ସମାଲୋଚନା କରୁନାହିଁ। ମୁଁ ସମାଲୋଚନା କରୁଛି ପାତର ଅନ୍ତର ନୀତିକୁ। ଯଦି ତାଙ୍କ ପାଇଁ ପ୍ଲେନ୍ ପଠେଇ ଦିଆଯାଇ ପାରୁଛି, ଦେଶ ବାହାରେ ସେମାନେ ଯିଏ ଅଛନ୍ତି ୟୁକ୍ରେନରେ, ଅଧା ଖଣ୍ଡିଆ ଡାକ୍ତର ବା କିଏ ବର୍ଷେ ପଢ଼ିଛି, କିଏ 2 ବର୍ଷ ପଢ଼ିଛି, ତାଙ୍କର ଠିକ୍ ଠିକଣା ନାହିଁ। ଆଉ କିଛି ଦିନ ପରେ ସେମାନେ କ୍ଲିନିକ୍ ଖୋଲିକି ବସିବେ, ସାବଧାନ ହେଇକି ଥାଆନ୍ତୁ, ବୁଝିଲେ କି? କାରଣ ଇଏ ହେଉଛନ୍ତି ମାନେ ଯେଉଁ କୁହନ୍ତି ନା ଅଧା ଡକ୍ଟର, କଇଁଚି ଛାଡ଼ିଦେବାର ବହୁତ ସମ୍ଭାବନା ଅଛି ପେଟ ଭିତରେ ଅପରେସନ କରୁ କରୁ। ତେଣୁ ସେ ମ୍ୟାଟର, ସେ ଟପିକ୍ ଉପରେ ମଧ୍ୟ ମୁଁ ଗୋଟେ ସୁନ୍ଦର ଉପସ୍ଥାପନା କରିବି ପରବର୍ତ୍ତୀ ପର୍ଯ୍ୟାୟରେ। କିନ୍ତୁ ଆଜିର ଉପସ୍ଥାପନା ସରକାରଙ୍କର ପାତର ଅନ୍ତର ନୀତି ପାଇଁ ଏଇ କବିତା। ୟୁକ୍ରେନ ପିଲାଙ୍କୁ ପ୍ଲେନରେ ଆଣି ବାହା ବାହା ନିଏ ସରକାର, ଲକଡାଉନ ବେଳେ ରାସ୍ତାରେ ଚଲେଇ ପାଣି ମାରିଦେଲା ଜନତାର। ଗର୍ଭବତୀ ମା ରାଜରାସ୍ତା ପରେ ଚାଲି ଚାଲିଗଲା ମାଇଲେ ବାଟ, ଲାଜ ଲାଗିଲାନି ସେତେବେଳେ ଟିକେ, ସବୁ ବନ୍ଦ କରି ଘଣ୍ଟାକୁ ପିଟ। ଘରକୁ ଫେରିବେ, ଗାଡ଼ିଟେ ଦେଇପାଇଲନି, ଘଣ୍ଟା ପିଟ, କରୋନା ପଳେଇବା, ବୁଝିଲେ ନା? ଲଜ୍ଜା ନାଗୁନି ଶଳା। ବୁଢ଼ା ବାପଟିଏ ରୋଗିଣା ପୁଅକୁ କାନ୍ଧରେ ବସାଇ ବାଟ ଚାଲିଲା, ଡାଲା ଅଟୋଟେ ବି ଯୋଗାଇ ଦେଲନି, ମୂଲିଆଟା ବୋଲି ଗନ୍ଧ ଛାଡ଼ିଲା। ଡାକ୍ତରୀ ପିଲାକୁ ଉଦ୍ଧାର କରିକି ବାହାଦୁରୀ ଭାରି ଦେଖାଇଅଛ, ମାନେ ଯୋଉ ୟୁକ୍ରେନ ରିଟର୍ଣ୍ଣସ, ଇଣ୍ଡିଆରେ ଯେତିକି ସବୁ ଅଛନ୍ତି ମେଡ଼ିକାଲ କଲେଜ, ସେଠି ଆଉ ସିଟ୍ ପାଇଲେନି। ଗଭର୍ଣ୍ଣମେଣ୍ଟରେ ଯେଉଁମାନେ ସିଟ୍ ବଜେଇବାକୁ ଅସମର୍ଥ, ସେମାନେ ୟୁକ୍ରେନ ରିଟର୍ଣ୍ଣସ। ଡାକ୍ତରୀ ପିଲାଙ୍କୁ ଉଦ୍ଧାର କରିକି ବାହାଦୁରୀ ଭାରି ଦେଖାଉଅଛ, ଦିନ ମଜୁରିଆ କେଉଁ ଅପରାଧେ ଚଲେଇ ଚଲେଇ ତମେ ମାରିଛ। ଦେଶ ସେବା ପାଇଁ ଗାଦି ଜଗି ଅଛ, ପାତର ଅନ୍ତର କିଆଁ କରୁଛ? ଦେଶ ସେବା ପାଇଁ ଗାଦି ଜଗି ଅଛ ବା ଗାଦି ସମ୍ଭାଳିଛ, ପାତର ଅନ୍ତର କିଆଁ କରୁଛ? ଥିଲାବାଲା ଠାରେ ଅଧିକା ଦରଦ, ମଳି ମୁଣ୍ଡିଆଙ୍କ ଗା ଡେସ୍ ମାରୁଛ। କେଉଁ ଅପରାଧେ ଶ୍ରମିକ ଜନତା ଚାଲି ଚାଲି ନିଜ ଘରକୁ ଗଲେ? ଏସିରେ ବସିକି କଟକଣା କଲ, ଲୋକେ ବେକାର ହୋଇକି ରୋଗରେ ମଲେ। ବେକାର ହେଇକି ତ ଫେରିଲେ, ରୋଗରେ ମଲେ। ତମେ ଏସିରେ ବସିକି भाई और बहनों, कोरोना के चक्कर में पूरे भारतवर्ष में लॉकडाउन लगा जाता है, आप जहीं है वहीं रुक जाइए और बिना खाना पीना राशन के साथ साथ यूं ही सड़ कर मर जाइए। ଏମିତି ଗୋଟେ ବାହାଦୁରୀ ମାରିକି ଆସିକି କହିଦେଲ ମନ କି ବାତ। ତମ ଘରେ ମୋ ପାଟିଟା ଖରାପ ରେ। ଏସିରେ ବସିକି ତମ ବିବେକଟା ଯଦି ମାରିଥାନ୍ତା ଟିକେ, ପାତର ଅନ୍ତର କରିନଥାନ୍ତ। ଏକ ବିଜା ଯଦି ହୋଇଥାନ୍ତ, ତମେ ଶ୍ରମିକଙ୍କୁ ଭାଇ ଭାବିଥାନ୍ତ। ଇଲେକ୍ସନ ରାଲି ଆସିଥିଲା ବେଳେ ଟ୍ରକ ବସ କରି ଲୋକ ବହୁଛ। ଇଲେକ୍ସନ ରାଲି ଆସିଗଲା ବେଳେ ଟ୍ରକ ବସ କରି ଲୋକ ବହୁଛ। ଦେଶର ଜନତା ଚାଲି ଚାଲିଗଲା, ତମେ ଘରେ ଶୋଇକିରି ମୁଠି ମାରିଛ। ପାତର ଅନ୍ତର ନୀତି ବିରୁଦ୍ଧରେ ଭାବନାକୁ ମୋର ଗୀତେ ଲେଖିଛି। ରାଗ ଚିଡ଼ିବାରୁ କବିତା ଭିତରେ କୁଭାଷା କିଛି ପେଲି ଦେଇଛି। ଭୁଲ ବୁଝିବନି ଦର୍ଶକେ ମୋହର, ୟାଙ୍କୁ ଏମିତିକା ଦରକାର। ଭାଷାଗତ ଭାବ ତ୍ରୁଟି ହୋଇଥିଲେ ନିଜ ବଡ଼ପଣେ କ୍ଷମା କର। ରହୁଛି ଆଜ୍ଞା, କ'ଣ କରିବା? ଏ ପାତର ଅନ୍ତର ନୀତି, ତମେ ଯୋଉ ପାର୍ଟିରେ ହୁଅ, ଆମର ଯାଏ ଆସ ନାହିଁ, କିନ୍ତୁ ମୋର ଗୋଟିଏ କଥା, କେବେ ଭକ୍ତ ହବ ନାହିଁ। ମୁଁ ସମର୍ଥନ କରୁଛି ମାନେ ସିଏ ଅନ୍ୟାୟ କଲେ ବି ମୁଁ ତାକୁ ଆଖି ବନ୍ଦ କରିକି ସହିଯିବି। ଦିନେ ସେଇ ଅନ୍ୟାୟଟା ତମ ସହିତ ହବ। ତେଣୁ ତମର ଗଣତନ୍ତ୍ର ରାଷ୍ଟ୍ରରେ ଭୋଟ ଦେବାର ଅଧିକାର ଅଛି, ନିଜ ପସନ୍ଦର ନେତା ବାଛିବାର ଅଧିକାର ଅଛି। ତା ପ୍ରତି ମୋର କୌଣସି ପ୍ରକାର ଆପତ୍ତି ନାହିଁ। ତମେ ଯାହାକୁ ବାଛ, ଯାହାକୁ ଭୋଟ ଦିଅ, ତା ଉପରେ ମୁଁ କୌଣସି ପ୍ରକାର ଟିପ୍ପଣୀ କରିବି ନାହିଁ। ଇଏ ଭଲ, ସିଏ, ସବୁ ତ ଗୋଟିଏ ନାଉର ମଞ୍ଜି, ଖାଲି ଡ୍ରେସ୍ ଚେଞ୍ଜ। ଡ୍ରେସ୍ ଚେଞ୍ଜ କଲେ କ'ଣ ଲୋକ ଚେଞ୍ଜ ହେଇଯିବେ? ଚାନ୍ସ ନାହିଁ। ସବୁ ଗୋଟିଏ ନାଉର ମଞ୍ଜି। ଆଉ ମୁଁ ପୂର୍ବ ଭିଡ଼ିଓରେ ବି କହିଥିଲି, କୌଣସି ପଲିଟିକାଲ ପାର୍ଟି ଖରାପ ନୁହନ୍ତି, କିଛି ଏଗୋଷ୍ଠିଆ ହିଁ ପାର୍ଟିକୁ ଖରାପ କରିଥାନ୍ତି। ତେଣୁ ଭୋଟ ଯାହାକୁ ଦଉଛ ଦିଅ, କିନ୍ତୁ କେବେ ଭକ୍ତ ହବନି, ବୁଝିଲେ? ଭକ୍ତ ହେଲା ମାନେ ତମେ କିଛି ବି କହିପାରିବନି। ଅନ୍ୟାୟ ହଉଥିବ, ଦେଖୁଥିବ, ଦେଖିକିରି ଆଖି ବନ୍ଦ କରିଦବ। କାହିଁକି ନା କିଛି କହିପାରିବନି, ବୁଝିଲ? ସେଇ ଅନ୍ୟାୟଟା ଦେଖିକି ଯିଏ ସହିଲା, କିଛି କହିଲାନି, ପ୍ରତିବାଦ ବି କଲା ନାହିଁ, କାଲି ସେ ପରର ଦେଖିକିରି କିଛି କହିଲାନି, ତା ଉପରେ ଯୋଉଦିନ ଅନ୍ୟାୟ ହବ, ତାକୁ ଦେଖିକି ବି ଲୋକ କିଛି କହିବେନି। ଏଇଟା ହେଉଛି ରିଏଲିଟି। ଆପଣମାନେ ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ, ବେଳ ଅଛି। ସୁଧାରିବା ପାଇଁ ପ୍ରୟାସ କରୁଛି, କାରଣ ମୁଁ ଜାଣିଛି ମୁଁ ପୁରା ସମାଜଟାକୁ ଚେଞ୍ଜ କରିପାରିବିନି, କିନ୍ତୁ ଏତିକି ମୁଁ କରିପାରିବି, ଯଦି ମୁଁ ମନ୍ଦିର ବାହାରେ ଜୋତା କାଢ଼ି ମନ୍ଦିର ଭିତରକୁ ଯାଉଛି ମାନେ ମୋ ଦେଖା ଦେଖି 5 ଜଣ ତ ନିହାତି ଜୋତା କାଢ଼ିକି ମନ୍ଦିର ଭିତରକୁ ଯିବେ। ଯଦି ମୁଁ ଜୋତା ପିନ୍ଧିକି ମନ୍ଦିର ଭିତରକୁ ଯାଏ ଆଉ ମୁଁ ଲୋକଙ୍କୁ କହିବି, ଏଇ ଜୋତା ପିନ୍ଧିକି କାହିଁକି ଆସିଛୁ, ଲୋକ 5 ଜାଗାରେ 50 ଜଣ ମନ୍ଦିର ଭିତରକୁ ଜୋତା ପିନ୍ଧିକି ଯିବେ, ବୁଝିଲେ? ଆଉ ଏଇଠି ଆଉ ଗୋଟେ ବିଶେଷ ସୂଚନା ଆପଣମାନଙ୍କୁ ବତେଇ ଦେଉଛି। ମୋର ଶଙ୍କର ଓମ ଶରଣ ପେଜ୍ ଗୋଟେ ଫେସବୁକ୍ ପେଜ୍, ସେ ପେଜ୍ଟା ମମିତା ମେହେର କେସ୍ ପରଠାରୁ ହ୍ୟାକ୍ ହେଇଯାଇଛି।
ତାକୁ କୋଉ ମାନେ ମହନୀୟ ବ୍ୟକ୍ତି ଶାସକ ଦଳର ତାକୁ ହ୍ୟାକ୍ କରିକିରି ମୋତେ $500 ମାଗୁଛନ୍ତି। $500 ଦିଅ, ଦେଲେ ଆମେ ପୁଣି ଥରେ ତମର ଆଡ଼ମିନ୍ଟା ଆମେ ଫେରେଇ ଦେବୁ। ଯା ସେଇ ହ୍ୟାକ୍ ହେଇଯିବା ଯୋଗୁଁ ମୁଁ ଆଉ ସେଥିରେ କିଛି କରିପାରୁନାହିଁ। ଯାହାଫଳରେ ସିଏ ଯିଏ ହ୍ୟାକ୍ କରିଛି, ତାର ଅଶ୍ଳୀଳ ଫଟୋ ସବୁ ସେଥିରେ ଅପଲୋଡ଼ କରୁଛି ଏବଂ ମୋତେ ପଇସା ମାଗୁଛି ଆଉ ମୋତେ ଗୋଟେ ବଦନାମ କରିବା ପାଇଁ ଚେଷ୍ଟା କରୁଛି। ଆପଣମାନଙ୍କୁ ମୋର ବିଶେଷ ଅନୁରୋଧ, ଯେଉଁମାନେ ତାକୁ ସେ ପେଜ୍ଟାକୁ ଫଲୋ କରୁଛନ୍ତି, ଦୟାକରିକି ତାକୁ ଅନଫଲୋ କରିଦିଅନ୍ତୁ। ସେ ପେଜ୍ ସହିତ କୌଣସି ପ୍ରକାର ମୁଁ ଆକ୍ଟିଭିଟି ଦେଖାଉନାହିଁ ବା ମୁଁ ଫେସବୁକ୍ରେ ପ୍ରାୟ ଆକ୍ଟିଭ ନାହିଁ। ମୁଁ ଯାହା ବି କରୁଛି ୟୁଟ୍ୟୁବରେ, ଦୁଇଟା ଚ୍ୟାନେଲ୍ ମୋର, ନାଟକ ମଞ୍ଚ ଆଉ ଇଏ ଓଡ଼ିଆ କମେଡି ଅତି ଚୋପାଛଡା ଚାନେଲ। ତେଣୁ ଏଇ ଦୁଇଟା ଚ୍ୟାନେଲରେ ମୋର ଆକ୍ଟିଭ ଅଛି। ଆପଣମାନେ ଏଇଥିରେ ମୋତେ ଦେଖିପାରିବେ, ଏଇଥିରେ ଆପଣମାନେ କମେଣ୍ଟ କରିପାରିବେ। ଆଉ ଇଏ ଟୁ ଷ୍ଟେପ୍ ଭେରିଫିକେସନ୍ ଅଛି, କିନ୍ତୁ ଫେସବୁକ୍ ଆଇଡ଼ିଟା ମୋର ହ୍ୟାକ୍ ହେଇଯାଇଛି। ତେଣୁ ଦୟାକରିକି ଆପଣମାନେ ତାକୁ ଅନଫଲୋ କରିଦିଅନ୍ତୁ, କାରଣ ସେଥିରେ ମୁଁ ଆଡ଼ମିନ୍ ନାହିଁ, ମୁଁ କିଛି ବି କରିପାରୁନାହିଁ। ରହୁଛି ଆଜ୍ଞା, ନମସ୍କାର। ଉପସ୍ଥାପନାରେ ଥିଲି ମୁଁ ଶଙ୍କର ଓମ ଶରଣ। ଆସନ୍ତା ଅଧ୍ୟାୟକୁ ପୁଣି ଆଉ ଏକ ସୁନ୍ଦର ଟପିକ୍ ନେଇକି ଆପଣଙ୍କ ସାମ୍ନାରେ ଉପସ୍ଥିତ ହେବି। ସେତେବେଳେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ଜୟ ମା ତାରିଣୀ, ସର୍ବେ ଭବନ୍ତୁ ସୁଖିନ। ଜୟ ହିନ୍ଦ, ଜୟ ଭାରତ।